ଋଣ ଦେବା ନାଁରେ ବଡ଼ ଜାଲିଆତି। ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କ ବିଜେପୁର ଶାଖାର ପୂର୍ବତନ ମ୍ୟାନେଜରଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କଲା ଗୋସାଇନୁଆଗାଁ ଥାନା ପୋଲିସ। ଋଣ ଦେବା ନାଁରେ ବଡ଼ ଜାଲିଆତି। 1,46,46,000 ଟଙ୍କା ହେରଫେର କରିଥିବା ଅଭିଯୋଗରେ ବ୍ରହ୍ମପୁର ସମବାୟ ବ୍ୟାଙ୍କ ବିଜେପୁର ଶାଖାର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଦେବାଶିଷ ପଟ୍ଟନାୟକଙ୍କ ସମେତ ଜଣେ ମହିଳା ସୁପରଭାଇଜରଙ୍କୁ ଗିରଫ କରିଛି ପୋଲିସ। ଗୋସାଇନୁଆଗାଁ ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଗିରଫ କରିଛି। ଋଣ ଦେବା ନାଁରେ 1,46,46,000 ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଛି। ତେବେ ବିଭିନ୍ନ ଲୋକଙ୍କ ନାଁରେ ବିନା କାଗଜପତ୍ରରେ ଟଙ୍କା ଋଣ ଦେବା ଦର୍ଶାଇ ଟଙ୍କା ଆତ୍ମସାତ କରିଥିବା ନେଇ ବ୍ୟାଙ୍କ ସିଇଓ ଭରତ ସାହୁ ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ କରି ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣାର ଅଧିକ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବିଭିନ୍ନ ପ୍ରକାର ଲୋନ୍ କରାହେଇଛି, ଯେଉଁଟାକି ଡକ୍ୟୁମେଣ୍ଟ ନାହିଁ ବ୍ୟାଙ୍କରେ।
କି ଲୋନ୍ ସାର୍?
ଆମର ST loan ଯେଉଁ କହୁଛି, ଆମର ଚାଷୀ ଋଣ ଯେଉଁ JLG ଗ୍ରୁପ୍ର ସବୁ ଲୋନ୍ ହେଇଛି, FD ଏଗେନଷ୍ଟରେ ଧର ହେଇଛି, ସେଠି ଡକ୍ୟୁମେଣ୍ଟ କିଛି ନାହିଁ, ଭାଉଚର କିଛି ନାହିଁ। ଭାଉଚର ଯେତେବେଳେ ନାହିଁ, ସେଇଟା ଆମେ ଭାବିଲୁ କୁଆଡ଼େ ସସ୍ପେକ୍ଟ ହେଇଛି। ସେଥିପାଇଁ ଯେଉଁ ଟିମ୍ ଯେଉଁ ଅନୁସାରେ ହେଲା, ତାପରେ ଆମର ଆପଏଣ୍ଟମେଣ୍ଟ କମିଟି ପଡ଼ିଲା। ଆପଏଣ୍ଟମେଣ୍ଟ କମିଟି ଅନୁସାରେ ଆମେ ତାକୁ ଡିସିସନ୍ ନିଆହେଲା କି ତାକୁ ସସ୍ପେଣ୍ଡ କରାଯାଇକି ଇନକ୍ୱାରି ଆରମ୍ଭ ହେବ। ମେନ୍ ଆମର ଦେବାଶିଷ ପଟ୍ଟନାୟକ, ଯିଏ ଆମର ସେଠିକାର ସେତେବେଳେ ଯିଏ ବ୍ରାଞ୍ଚ ମ୍ୟାନେଜର ଥିଲେ, ତାଙ୍କୁ ଆମେ ସସ୍ପେଣ୍ଡ କରି, ସିଏ ଯେତେବେଳେ ଥିଲେ ତାଙ୍କ ID ଫାଇଡି ୟୁଜ୍ ହେଇଛି।
ସାର୍।
ତ ତାଙ୍କର ତ ଷ୍ଟାଫ୍ ସେ ବ୍ରାଞ୍ଚରେ ତ ଜଣେ ତ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରିପାରିବନି।
ଆଉ କିଏ ଏତେ ଆଉ କାହାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି?
ଜଣେ କ୍ୟାସିୟର ଅଛନ୍ତି।
ନା କ'ଣ?
ସେ ତାଙ୍କ ନାଁ ଅଜିତ ସାହୁ ତାଙ୍କର। ଆଉ ସୁପରଭାଇଜର ଥିଲେ ତାଙ୍କର ତୃପ୍ତି ରେଖା ମହାପାତ୍ର ବୋଲି, କିନ୍ତୁ ତାଙ୍କ ID ସବୁ ୟୁଜ୍ ହେଇଛି। ୟୁଜର ID, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଟ୍ରାନ୍ସଫର କରାହେଉଥିଲା ଫଣ୍ଡ, ତ ନିଜ ୟୁଜର ID, ବ୍ୟାଙ୍କର ତ ୟୁଜର ID ଥାଏ, ସେଇ ୟୁଜର ID document ତ ନାହିଁ। ଆଉ ଡକ୍ୟୁମେଣ୍ଟ ଯେତେବେଳେ ନ ମିଳିଲା, ଆଉ ତାକୁ ଆମେ ତାକୁ ବାଧ୍ୟ ହେବୁ କରୁ। ତାପରେ ଆମର ରିପୋର୍ଟ ଯେଉଁ ସିଷ୍ଟମ୍ ଅନୁସାରେ ହୁଏ ହେଇକି, ତାପରେ ଆମର ରିପୋର୍ଟ DRB report କଲେ, ଆମର ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର, ସିଏ ଆମକୁ ନିର୍ଦ୍ଦେଶ ଦେଲେ କି ନାଇଁ, ଆପଣଙ୍କୁ FIR copy, ଯେହେତୁ ଆମାଉଣ୍ଟ ବହୁତ।
ଟୋଟାଲ କେତୋଟି ସାର୍ ଫେକ୍ ଲୋନ୍ ହେଇଛି?
8-10ଟା, ତାଠୁ ଅଧିକ ହେବ। ମାନେ ଏବେ ଯାଏ ବାହାରିଛି 8ଟା 10ଟା କେତେ ବାହାରିଛି।
ବଟ୍ FIR ଆଉ ନେଇ
ଏବେ ଆଜି ଆମେ
ବର୍ତ୍ତମାନ କି ଅଟକ କିଏ କିଏ ଅଛି ଥାନାରେ?
ଥାନାରେ ଆମର ମେନ୍ ଆକ୍ୟୁଜ୍ ଦେବାଶିଷ ପଟ୍ଟନାୟକ ଅଛନ୍ତି, ଆଉ ଜଣେ ସେ କ୍ୟାସିୟରକୁ ବି ତାକୁ ଡକା ହେଇଥିଲା, ଆଉ ଆମର ସେ ଯିଏ ସୁପରଭାଇଜର ଥିଲେ ତୃପ୍ତିରେଖା, ତାଙ୍କୁ ବି ଡକା ହେଇଥିଲା।